ଓଡ଼ିଶାରୁ ନିଜ ସରକାରର 4 ବର୍ଷର ହିସାବ ଦେବାକୁ ଆସୁଥିବାରୁ ମୋଦିଙ୍କୁ ଘେରିବା ପାଇଁ ପ୍ରସ୍ତୁତି କରିଛି ପ୍ରଦେଶ କଂଗ୍ରେସ। ଏହି କ୍ରମରେ ଆଜି ଭୁବନେଶ୍ୱର ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ପିସିସିର ସୂଚନା ଅନୁଯାୟୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ଓଡ଼ିଶା ଆସି ବିଶ୍ୱାସଘାତ ଦିବସରେ ଉଦ୍ବୋଧନ ଦେବେ। ଏଥିପାଇଁ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି। ଏଥିସହ ଖୋର୍ଦ୍ଧା ଏଡିଏମ୍ ଅଫିସ ଆଗରେ ବିକ୍ଷୋଭ କରୁଛି ଦଳ। ଗୋଟିଏ ପଟେ କର୍ଣ୍ଣାଟକରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇଥିବା କଂଗ୍ରେସକୁ ବଳ ମିଳିଛି। ଅନ୍ୟପଟେ କଟକରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସରକାରଙ୍କ 4 ବର୍ଷର ହିସାବ ଦେଉଥିବା ବେଳେ ଭୁବନେଶ୍ୱରରେ କପିଲ ସିବଲ ତାଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ, ଯାହା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳର ମନୋବଳକୁ ବଢ଼ାଇବ ବୋଲି ଦଳୀୟ ନେତା ଆଶା କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ପ୍ରଧାନମନ୍ତ୍ରୀ ମୋଦି କଟକ ଗସ୍ତରେ ଆସୁଛନ୍ତି, ଏହାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। ତ କେମିତି ରହିଛି କଂଗ୍ରେସର ବିଶ୍ୱାସଘାତ ଦିବସ ଏବଂ ଏହା ମୋଦିଙ୍କ ଗସ୍ତକୁ କେତେ ପ୍ରଭାବିତ କରିବ?
ନିଶ୍ଚିତ ଭାବେ ଆଜି ବିଜେପି ସରକାରକୁ 4 ବର୍ଷ ପୂର୍ତ୍ତି ହେଉଛି। ଏହି ଅବସରରେ ଯେହେତୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି କଟକ ବାଲିଯାତ୍ରା ପଡ଼ିଆ, ତାଙ୍କର ଜନକଲ୍ୟାଣ ସମାବେଶ ଅଛି, ସେଠି ସେ ଜନତାଙ୍କୁ ସମ୍ବୋଧନ କରିବ। ତାଙ୍କର 4 ବର୍ଷର ସରକାର କେତେ ବିକାଶ କରିଛି ତାର ସେ ହିସାବ ଦେବେ ସାଧାରଣ ଜନତାଙ୍କୁ। ତେବେ ୟାକୁ ନେଇକି କଂଗ୍ରେସ ଆଜି ସାରା ଦେଶରେ ବିଶ୍ୱାସଘାତକ ଦିବସ ପାଳନ କରୁଛି। ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ବିଶ୍ୱାସଘାତକ ଦିବସ ପାଳନ କରୁଛି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖିପାରୁଥିବେ ରିମା, ଭିଜୁଆଲରେ ଅନେକ ବରିଷ୍ଠ ନେତା ବସିଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓ ବିଶ୍ୱାସଘାତକ ଦିବସ ପାଳନ କରୁଛନ୍ତି। କେନ୍ଦ୍ରରେ ଯେଭଳି ଭାବେ ବିଜେପି ସରକାରର 4 ବର୍ଷ ପୂର୍ତ୍ତିରେ ଦେଶବାସୀ କେତେ ପ୍ରତାରିତ ହୋଇଛନ୍ତି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ତଥା ମୋଦି ସରକାର, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ବିଜେପି ସରକାର, ଆଗକୁ କେତେ ପାଳନ କରିବେ ତାର ହିସାବ ଦିଅନ୍ତୁ। କଂଗ୍ରେସ ଏହାର ହିସାବ ମାଗୁଛୁ। ଆଜି ଏ ନେଇ ବିଶ୍ୱାସଘାତକ ଦିବସ ପାଳନ କରୁଛି। ଏ ନେଇ ଆସନ୍ତୁ ଆଲୋଚନା କରିବା ଅନେକ ବରିଷ୍ଠ କଂଗ୍ରେସ ନେତାଙ୍କ ସହ। କଣ କଣ ମୁଖ୍ୟତଃ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ଯୋଉଗୁରା ବର୍ତ୍ତମାନ ସୁଦ୍ଧା ପାଳନ ହେଇପାରିନାହିଁ?
ଦେଖନ୍ତୁ, ସେ ପ୍ରଥମେ କହିଲେ ବିଦେଶରୁ ଯୋଉ କଳାଧନ ଅଛି ସେ କଳାଧନ ଆଣିବାରେ ଏନଡିଏ ସରକାର ସକ୍ଷମ ହେବ, ପ୍ରତ୍ୟେକ ଲୋକର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ, ବେକାର ପ୍ରତି ବର୍ଷ ଯୁବକ ଯୁବତୀମାନଙ୍କୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ, ଚାଷୀମାନଙ୍କ ମୁହଁରେ ସୁନା ହସ ଫୁଟିବ ଏବଂ ଦେଶରେ ଗୋଟିଏ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ। ଆଜି କିନ୍ତୁ ଜାତି ଜାତି ଧର୍ମ ଭିତରେ ଯେଉଁ ବିଦ୍ୱେଷ ଭାବ ଦେଖାଦେଉଛି ଏବଂ ସବୁ କ୍ଷେତ୍ରରେ ଯେଉଁ ଅସାବଧାନ ଦେଖାଦେଇଛି, ଯେଉଁ ବିଶ୍ୱାସଘାତକତା ଦେଖାଦେଇଛି, ତା ବିରୁଦ୍ଧରେ ଆଜି ପ୍ରଧାନମନ୍ତ୍ରୀ ବିଶ୍ୱାସଘାତ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ବିଶ୍ୱାସଘାତ ଦିବସ ପାଳନ କରୁଛୁ। ପ୍ରଧାନମନ୍ତ୍ରୀ ସେଥିରୁ ଚିନ୍ତା କରନ୍ତୁ ଯେ ଦେଶର ଜନସାଧାରଣ ପ୍ରତି ସେ କିପରି ଭାବେ ନ୍ୟାୟ କରିଛନ୍ତି ବା ବିଶ୍ୱାସଘାତ କରିଛନ୍ତି।
ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ପାରାଦୀପରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେତେବେଳେ ନିଯୁକ୍ତି ବିଷୟରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଥିଲେ। ତେଣୁ ମୁଖ୍ୟତଃ କେଉଁ ସବୁ କ୍ଷେତ୍ର ରହିଛି ଯାହାର ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସରକାର କିଛି ପୂରଣ କରିନାହାନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏଥରକ ମିଶାଇ 6 ଥର ଆସିବେ। 5 ଥର ଆସିଥିଲେ, ଆଜି ଆସିଛନ୍ତି 6 ଥର ପାଇଁ। କହିଥିଲେ ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ସ୍ୱାମୀନାଥନ କମିଟି ସୁପାରିଶ କ୍ରମେ ଦିଆଯିବ ବୋଲି, ଆଜି ଦେଇଛନ୍ତି କି? ବିଶ୍ୱାସଘାତକତା କରିଛନ୍ତି ଚାଷୀ ସମାଜ ପାଖରେ। କୋଟି କୋଟି ଟଙ୍କା ଋଣ ଛାଡ଼ କରୁଥିବା ବେଳେ ଶିଳ୍ପପତିମାନଙ୍କୁ, ଚାଷୀଙ୍କୁ ଠକି ଦେଇଛନ୍ତି, ଫଟା ପାହୁଲାଟିଏ ମଧ୍ୟ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କୃଷି କୃଷକର ବିକାଶ ପାଇଁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛନ୍ତି। ଆଜି ସେ ବିଶ୍ୱାସଘାତକତା କରିଥିବାରୁ କଂଗ୍ରେସ ଏ ବିଶ୍ୱାସଘାତକତା ସମାବେଶ ଏଠି ଆୟୋଜନ କରିଛି।
କଂଗ୍ରେସର ଏ ବିଶ୍ୱାସଘାତକ ଦିବସ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଛନ୍ତି, ସାରା ଭାରତବର୍ଷରେ ସମସ୍ତ ଜିଲ୍ଲାରେ ଆଜି ବିଶ୍ୱାସଘାତ ଦିବସ ପାଇଁ ଆଜି ସଭା ସମିତି ମାନେ ଆରମ୍ଭ ହୋଇଯାଇଛି। ଯେଉଁ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଭାରତବର୍ଷରେ ଜନସାଧାରଣଙ୍କୁ ଯାହା ତ କଲେ କଲେ, ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆଜି ଓଡ଼ିଶାର କଥା ମୁଁ କହିବାକୁ ଚାହେଁ, ମହାନଦୀରେ ସେପଟେ ତାଙ୍କ ସରକାର ବିଜେପି ସରକାର ଅଛି ଛତିଶଗଡ଼ରେ, ସେମାନେ ସେଥିରେ ବ୍ରିଜ ମାନେ ବ୍ୟାରେଜ ବ୍ୟାକ ବାନ୍ଧି ବାନ୍ଧି ଗଲେଣି, ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ହେଇନି। ମହାନଦୀ ଶୁଖା, ସେ ମହାନଦୀରେ ଆସି ଭାଷଣ ଦେଉଛନ୍ତି। ଓଡ଼ିଶାର ଜନସାଧାରଣ ତାଙ୍କୁ କ୍ଷମା ଦେବେ କେବେ? ଚାଷୀମାନଙ୍କୁ ବିଶ୍ୱାସଘାତ କଲେ, ଯୁବକମାନଙ୍କୁ ବିଶ୍ୱାସଘାତ କଲେ, ଶ୍ରମିକମାନଙ୍କୁ ବିଶ୍ୱାସଘାତ କଲେ, ଲୋକଙ୍କୁ 15-15 ଲକ୍ଷ ଟଙ୍କା ବ୍ଲାକ୍ ମନି ଦେବା ବୋଲି କହିଲେ, ସେଟା ମଧ୍ୟ ଦେଲେ ନାହିଁ। 4 ବର୍ଷ ସରିଗଲା, କୌଣସି ଗୋଟେ କଥା ବି ସତ୍ୟ ହେଲା ନାହିଁ।
ଯେଉଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଥିଲା ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ, ଯାହା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଆଗରୁ, ସେଇ କାର୍ଯ୍ୟକ୍ରମକୁ ସେମାନେ ବର୍ତ୍ତମାନ ଅନୁସରଣ କରିକି ଚଲେଇଛନ୍ତି। ଆଗରେ ଯେମିତି ଆମର ଭାରତବର୍ଷର ସ୍ୱାସ୍ଥ୍ୟରେ ନିର୍ମଳ ଭାରତ ଆମର ଗୋଟେ ସ୍ଲୋଗାନ ଥିଲା, ତାକୁ ଚେଞ୍ଜ କରି ନିର୍ମଳ ଭାରତ ଗୋଟେ ଯୋଜନା ଥିଲା ସ୍ୱାସ୍ଥ୍ୟ ବିଭାଗର, ତାକୁ ସ୍ୱଚ୍ଛ ଭାରତ କଲେ। ଏମିତି ଚେଞ୍ଜ କରୁଛନ୍ତି ଗୋଟେ ଗୋଟେ କଂଗ୍ରେସର ଯୋଜନାକୁ ଏମାନେ ଆଣିକରି ସେଟାକୁ ଭାରତବର୍ଷରେ ପ୍ରଚଳନ କରୁଛନ୍ତି। କିନ୍ତୁ ନିଜର କୌଣସି ତାଙ୍କର ଗୋଟେ ଆମେ କରିବା କିଛି ଭଲ କାମ ଓଡ଼ିଶାର ଜନସାଧାରଣ ପାଇଁ କି ଭାରତବର୍ଷ ପାଇଁ, ସେ ମୋଦି ସରକାର କେବେ କରିପାରିବେ ନାହିଁ ଏବଂ ଲୋକଙ୍କୁ ଧୋକା ଦେଇଥିବାରୁ ଆଡ଼ି ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ରିମା, କଂଗ୍ରେସ ଯେଭଳି ଅଭିଯୋଗ ଆଣୁଛନ୍ତି କି ନିଯୁକ୍ତି କ୍ଷେତ୍ରରେ କିଛି ବିକାଶ ହେଇନାହିଁ, କେବଳ ସେ ନିଯୁକ୍ତି ପ୍ରତିଶ୍ରୁତିରେ ରହିଯାଇଛି। ତେବେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି, ମହାନଦୀ ବିବାଦ ଲାଗିଛି, ତାର ମଧ୍ୟ କୌଣସି ଠୋସ୍ ସମାଧାନ ହେଇପାରୁନି।
ନିହାତି ଭାବେ ମୌସୁମୀ, ଆଜି ଯେଉଁଭଳି ଭାବେ କଂଗ୍ରେସ ପ୍ରତିବାଦ କରୁଛି ମୋଦିଙ୍କ ଗସ୍ତକୁ ନେଇ ଏବଂ ଅନ୍ୟପଟେ ମୋଦିଙ୍କ ଲୋକପ୍ରିୟତା ତା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ଯେ ମୋଦିଙ୍କ ଲୋକପ୍ରିୟତା ରହିଛି ନା ପ୍ରକୃତରେ କଂଗ୍ରେସ ମୋଦିଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବାରେ ସଫଳ ହୋଇଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମୟ।